ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ କସ୍ତୁରିବା ଗାନ୍ଧୀ କନ୍ୟାଶ୍ରମରେ ଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ପ୍ରତାପ ନନ୍ଦ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମତେ ପ୍ରତ୍ୟେକ ଦିନ ଶିକ୍ଷକ ନନ୍ଦ ମଦ୍ୟପାନ କରି ସ୍କୁଲକୁ ଆସି ଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ଅସଦାଚରଣ କରୁଥିବା ନେଇ ଶେଷରେ ଆଜି ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇଛନ୍ତି।
ନା କାଣା କି?
ମୋର୍ ନାଁ କାଲିଆ ଭଗତ।
I ଯେନ୍ ବ୍ରାହ୍ମଣୀ ସ୍କୁଲ ତାଲା ଦେଇଥିଲେ, କାରଣଟା କାଣା?
ଦେଖୁନ୍, ବ୍ରାହ୍ମଣ ସ୍କୁଲ ତାଲା ଦେବାର ମାନେ ଆମର ସେ ପ୍ରତାପ ନନ୍ଦ ବୋଲି ଯେନ୍ ମାଷ୍ଟରଟେ ଅଛନ୍, ସେ ସମସ୍ତଙ୍କୁ ମିସବିହେଭ୍, ଛୁଆମାନଙ୍କୁ ଯାହା ମିସବିହେଭ୍ କରୁଛେ, ଆମର ମ୍ୟାଡ଼ାମ୍ ମାନଙ୍କୁ ବି ମିସବିହେଭ୍ କରୁଛେ, ସ୍କୁଲ ମାଷ୍ଟରମାନଙ୍କୁ ବି। ସେଥିରେ ଆମେ ତାର ଟ୍ରାନ୍ସଫର୍ ହେବା ଦରକାର। ଗାଁ କମିଟି ଥିଲେ ଗାଁର ସମସ୍ତ।
ହଁ, ଅଭିଯୋଗ ଆସିଥିବାର କଥାଟା ମୁଁ ବି ଜାଣିଛି। ଆଉ ତେଣୁକରି ମୁଁ ଇନକ୍ୱାରି ପାଇଁ ଆମର ଜଣେ ABO, BRCC cum ABO Shri Narayan ଭୋଇଙ୍କୁ ମୁଁ ପଠେଇଛି। ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ଆସିନାହିଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ତା ଉପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।